ଜୟ ଜଗନ୍ନାଥ, ନମସ୍କାର। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାକେଶ କୁମାର ଦାସ। ତ ଆଜିର ବିଷୟବସ୍ତୁ ଟିକେ ଅଲଗା। ବିଷୟବସ୍ତୁଟି ହେଉଛି ଏଇଆ ଯେ ଯେଉଁ କନ୍ୟାମାନଙ୍କର ବିବାହ ବିଳମ୍ବରେ ହେଉଛି, ତା ପାଇଁ କ'ଣ ପ୍ରତିକାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ସାଧାରଣତଃ ସମାଜରେ କନ୍ୟା ଶିକ୍ଷିତା ଅଛନ୍ତି, ସୁନ୍ଦରୀ ଅଛନ୍ତି, କିନ୍ତୁ ଯୌତୁକ ପ୍ରଥା ପାଇଁ ହୁଏତ ବିବାହଘର ହେଇପାରୁନାହିଁ। ଏମିତି ମଧ୍ୟ ସମୟ ଅଛି, ଯୌତୁକ ଅଛି, ସୁନ୍ଦର ଅଛନ୍ତି, ଶିକ୍ଷିତ ମଧ୍ୟ ଅଛନ୍ତି, ତଥାପି ବିବାହଘର ହେଇପାରୁନାହିଁ। ତ ବର୍ତ୍ତମାନ ସମୟ ପାଇଁ ଏହା ଏକ ପ୍ରକାର ବହୁତ ବଡ଼ ସମସ୍ୟା ହେଇଛି। କନ୍ୟା ବିବାହଘର ଏକ ପ୍ରକାର ବଡ଼ ସମସ୍ୟା। ତେଣୁକରି ଯେଉଁମାନଙ୍କର ଜାତକ ଅଛି, ସେମାନେ ଜାତକ ମଧ୍ୟ ଦେଖାନ୍ତି। ଦେଖାଇବା ପରେ ମଧ୍ୟ ବିବାହଘର ହେଇପାରୁନାହିଁ। ତ ମୁଁ ଆଜି କିଛି ପ୍ରତିକାର ଆପଣମାନଙ୍କୁ କହିବି, ଯଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରକାର ପ୍ରତିକାରକୁ ପ୍ରୟୋଗ କରି ଆପଣ ବିବାହଘର ସୁନ୍ଦର ଭାବରେ କୌଣସି ସ୍ଥାନରେ ଧାର୍ଯ୍ୟ ହେଇପାରିବ। ତ ଆପଣମାନେ ଏ ପ୍ରତିକାର ଗୁଡ଼ିକ ସବୁ ଲେଖି ରଖନ୍ତୁ, ପ୍ରୟୋଗ କରନ୍ତୁ ଏବଂ ତାର ଫଳାଫଳ କ'ଣ ହେଉଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ତା ପୂର୍ବରୁ ମୋର ଏଇ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦ୍ୱାରା ଆଉ କୌଣସି ଜଣେ ଲୋକ ନିଶ୍ଚିତ ଭାବରେ ଉପକୃତ ହେଇପାରିବ। ତ ଆସନ୍ତୁ ଆରମ୍ଭ କରିବା, ପ୍ରତିକାର ଗୁଡ଼ିକ କ'ଣ। ତ ପ୍ରଥମ ପ୍ରତିକାରଟି ହେଉଛି ଏଇଆ, ଆପଣଙ୍କ ଘରେ ଯେଉଁଠି କନ୍ୟା ଶୋଉଛନ୍ତି, ଆପଣ ଦେଖନ୍ତୁ, କେବେ ବି ଗୃହର ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କିମ୍ବା ମୁଣ୍ଡ କରିବେ ନାହିଁ। ମୁଣ୍ଡ ପଟେ ଆପଣ ଗୋଟେ କ୍ରିଷ୍ଟାଲର ବଲ୍ ରଖନ୍ତୁ। କ୍ରିଷ୍ଟାଲ ବଲ୍ ଆପଣଙ୍କୁ ସହଜରେ ମାର୍କେଟରେ ମିଳିଯିବ। ମୁଣ୍ଡ ପଟେ ଗୋଟେ କ୍ରିଷ୍ଟାଲର ବଲ୍ ରଖି ଆପଣ ଶୁଅନ୍ତୁ। ଲକ୍ଷ୍ୟ ରଖିବେ, ମୁଖ୍ୟ ଦ୍ୱାର ପଟେ କେବେ ଗୋଡ଼ କିମ୍ବା ମୁଣ୍ଡ ଦେବେ ନାହିଁ। ତ ଦ୍ୱିତୀୟ ପ୍ରତିକାରଟି ହେଉଛି, ଆପଣ ଯଦି ନାକ ଫୁଲ ଧାରଣ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ନାକରେ ଛିଦ୍ରଟିଏ କରନ୍ତୁ ଏବଂ ସୁବର୍ଣ୍ଣର ନାକ ଫୁଲଟିଏ ଧାରଣ କରନ୍ତୁ। ତୃତୀୟ ପ୍ରତିକାରଟି ହେଉଛି, ଏହା ଟିକେ କଷ୍ଟସାଧ୍ୟ ହେବ କିନ୍ତୁ ଫଳଦାୟକ। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣ ଏହି କାର୍ଯ୍ୟଟି ଆରମ୍ଭ କରିବେ। କ'ଣ କରିବେ ଆପଣ? ଶୁକ୍ଳପକ୍ଷ ଗୁରୁବାର ଦିନ ଘରେ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିବେ, ଧୂପଟିଏ ଦେବେ, ଦୀପଟିଏ ଦେବେ, ଭୋଗଟିଏ ଲଗାଇବେ, ପୁଷ୍ପଟିଏ ଭଗବାନଙ୍କୁ ଅର୍ପଣ କରିବେ। ସେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ସମ୍ମୁଖରେ ଆପଣ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ କହିବି, ସେ ମନ୍ତ୍ରଟିକୁ ଆପଣ ସ୍ଫଟିକ ମାଳରେ ଜପ କରିବେ। ସ୍ଫଟିକ ମାଳଟି ଆପଣ ବଜାରରେ ସହଜରେ ପାଇଯିବେ। ତ ମନ୍ତ୍ରଟି କ'ଣ ଲେଖି ରଖନ୍ତୁ: ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। କେତେ ଜପ କରିବେ? ପ୍ରତ୍ୟେକ ଦିନ ଆପଣ 3 ମାଳ ଜପ କରନ୍ତୁ। ସେ ମାଳଟି ଆପଣଙ୍କର 108 ହେଇଥିବା ଦରକାର। ତ ପ୍ରତ୍ୟେକ ଦିନ ଆପଣ 3 ମାଳ ଜପ କରିବେ। ଏହା 3 ମାସ ପର୍ଯ୍ୟନ୍ତ କରନ୍ତୁ। ଆଉ ଗୋଟେ କଥା ଧ୍ୟାନ ଦେବେ, 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ହେଉ କିମ୍ବା ରାମ ସୀତାଙ୍କ ମନ୍ଦିରରେ ହେଉ, ଭଗବାନଙ୍କୁ କିଛି ନୈବେଦ୍ୟ ଅର୍ପଣ କରିବେ, କିଛି ଭୋଗ ସମର୍ପଣ କରିବେ। ଇଏ ଗଲା ଆପଣଙ୍କର ତୃତୀୟ ପ୍ରତିକାର। ଚତୁର୍ଥ ପ୍ରତିକାରଟି ହେଉଛି, ଆପଣ 14 ମୁଖୀ କିମ୍ବା 7 ମୁଖୀର ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। ପଞ୍ଚ ପ୍ରତିକାରଟି ହେଉଛି, ୟେଲୋ ସେଫାୟାର ଷ୍ଟୋନ୍ କିମ୍ବା ହ୍ୱାଇଟ୍ ସେଫାୟାର ଷ୍ଟୋନ୍, ଯାହାକୁ ହଳଦିଆ ପୋଖରାଜ ବୋଲି କୁହାଯାଏ, ଆଉ ଗୋଟେ ହେଉଛି ଆପଣ ଶ୍ୱେତ ନୀଳା ବୋଲି, ଏଇ ପଥରଟିକୁ ଆପଣ ଧାରଣ କରନ୍ତୁ। ଷଷ୍ଠ ପ୍ରତିକାରଟି ହେଉଛି, ଯଦି ଆପଣଙ୍କ ଜନ୍ମଜାତକରେ ମାଙ୍ଗଳିକ ଦୋଷ ଦେଖାଦେଉଛି, ତେବେ ଆପଣ ସ୍ନାନ ସମୟରେ, ଗାଧୋଇବା ସମୟରେ ଜଳରେ କିଞ୍ଚିତ ହଳଦୀ ଗୁଣ୍ଡ ପକାନ୍ତୁ ଏବଂ ସେହି ପାଣିରେ ଆପଣ ଗାଧାନ୍ତୁ। ଯଦି ମାଙ୍ଗଳିକ ଦୋଷ ଦ୍ୱାରା ଆପଣଙ୍କର ବିବାହ ବିଳମ୍ବ ଘଟୁଥିବ, ତେବେ ନିଶ୍ଚିତ ଭାବରେ ଏହି ପ୍ରତିକାରଟି କରିବା ଦ୍ୱାରା ମାଙ୍ଗଳିକ ଦୋଷ ସମ୍ପୂର୍ଣ୍ଣ ଖଣ୍ଡନ ହୋଇଥାଏ ଏବଂ ଯଥାଶୀଘ୍ର ବିବାହଘର ହୋଇଥାଏ। ତ ଇଏ ଥିଲା ଆଜି ପାଇଁ ବିଷୟବସ୍ତୁ, 6ଟି ପ୍ରତିକାର। ଆପଣମାନେ ଏହି ପ୍ରତିକାର ଗୁଡ଼ିକ ନିଜ ଘରେ ନିଜେ କରନ୍ତୁ ଏବଂ ତାର ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ତ ଆଜି ପାଇଁ ବିଷୟବସ୍ତୁ ଏତିକି। ମୋର ଏଇ ଚ୍ୟାନେଲଟିକୁ ସମସ୍ତେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଟିକେ ସେୟାର ମଧ୍ୟ କରିଦିଅନ୍ତୁ।
କାରଣ ଆପଣଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହେଇପାରିବ। କାରଣ ଆପଣଙ୍କର ଏଇ ଯେଉଁ ସେୟାର କରିବା ବା ସବସ୍କ୍ରାଇବ କରିବା, ଆପଣଙ୍କ ସହଯୋଗ, ଆପଣଙ୍କର କମେଣ୍ଟ, ଆପଣଙ୍କର ଲାଇକ୍ ମୋର ଏ ଚ୍ୟାନେଲର ପ୍ରଗତିର ବାଟ ଖୋଲିବ। ତେଣୁ ଆପଣଙ୍କର ସହଯୋଗ ମୋର ସଫଳତାର ବାଟ। ତେଣୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ବିଷୟବସ୍ତୁ ଏତିକି। ଆଗାମୀ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣମାନଙ୍କୁ ଏହି ପ୍ରକାର ଅନେକ ପ୍ରତିକାର କହିବି। ଯଦି ଆପଣମାନେ ବୁଝି ନ ପାରିବେ, ତେବେ ଆପଣ ମୋର କମେଣ୍ଟ ବକ୍ସରେ ଦେଖନ୍ତୁ, ମୋର ଦିଆଯାଇଛି ନମ୍ବର, କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ଦ୍ୱାରା ଆପଣ ମୋତେ କଣ୍ଟାକ୍ଟ କରି କଥାବାର୍ତ୍ତା ହୋଇପାରିବେ। ଏହା ହେଉଛି ମୋର ପ୍ରତିଶ୍ରୁତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।